ସାହସିକତାପୂର୍ଣ୍ଣ ଭାବେ ଲୋକ କଲ୍ୟାଣ ପାଇଁ ପ୍ରସ୍ତୁତ ହୋଇଛି ଉଭୟ କେନ୍ଦ୍ର ଓ ରାଜ୍ୟର ବଜେଟ୍। ଓଡ଼ିଶାକୁ ବିକାଶର ସର୍ବୋଚ୍ଚ ଶିଖରରେ ପହଞ୍ଚାଇବା ସହିତ ଦେଶର ଏକ ନମ୍ବର ରାଜ୍ୟରେ ପରିଣତ ପାଇଁ ବିଜେପି ସରକାର ଉଦ୍ୟମ ଜାରି ରଖିବ ବୋଲି କହିଲେ ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ। ସମଗ୍ର ବିଶ୍ୱରେ ଆର୍ଥିକ ମାନ୍ଦାବସ୍ଥା ଜାରି ରହିଥିବା ସତ୍ତ୍ୱେ ଉଭୟ କେନ୍ଦ୍ର ଓ ରାଜ୍ୟରେ ଶାସନାଧୀନ ଭାରତୀୟ ଜନତା ପାର୍ଟି ସରକାରଙ୍କ ପକ୍ଷରୁ ଆଗତ ଚଳିତ ବର୍ଷର ବଜେଟ୍ ସମ୍ପୂର୍ଣ୍ଣ ଭାବେ ଜନ ଆଧାରିତ। ଅତ୍ୟନ୍ତ ସାହସିକତାପୂର୍ଣ୍ଣ ଭାବେ ଲୋକକଲ୍ୟାଣ ପାଇଁ ଏହି ବଜେଟ୍ ପ୍ରସ୍ତୁତ ହୋଇଥିବା କହିଛନ୍ତି ବାଲେଶ୍ୱର ଲୋକସଭା ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ। ସ୍ଥାନୀୟ ସର୍କିଟ ହାଉସଠାରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଶ୍ରୀ ଷଡ଼ଙ୍ଗୀ ଯୋଗଦେଇ ପ୍ରାକୃତିକ ସମ୍ପଦର ସୁବ୍ୟବସ୍ଥିତ ବଣ୍ଟନ ବାବଦରେ ଉଚିତ ନିଷ୍ପତ୍ତି ନିଆଯାଇଥିବା ମତ ଦେଇଛନ୍ତି। ରାଜ୍ୟ ବଜେଟ୍ରେ ମହିଳା, ଶ୍ରମିକ, ଗରିବ ତଥା ରାଜ୍ୟର ଅନ୍ନଦାତା କୃଷକଙ୍କ କଲ୍ୟାଣ ପାଇଁ ବ୍ୟବସ୍ଥା କରାଯାଇଛି। ସେହିପରି କେନ୍ଦ୍ର ବଜେଟ୍ରେ ମଧ୍ୟ ଜନକଲ୍ୟାଣ ଉପରେ ବିଶେଷ ଗୁରୁତ୍ୱ ଦିଆଯାଇଥିବା ଶ୍ରୀ ଷଡ଼ଙ୍ଗୀ କହିଛନ୍ତି। ବିଶେଷ କରି କୌଶଳ ପ୍ରଶିକ୍ଷଣ ଓ ଛାତ୍ରଛାତ୍ରୀଙ୍କୁ ଶିକ୍ଷା ଋଣ ପ୍ରଦାନ ଦ୍ୱାରା ବିଭିନ୍ନ ଔଦ୍ୟୋଗିକ କ୍ଷେତ୍ରରେ ନୂତନ ଷ୍ଟାର୍ଟଅପ୍ ଶୁଭାରମ୍ଭ ପାଇଁ ପ୍ରୋତ୍ସାହନ ଦିଆଯାଇପାରିବ। ଏଥିରେ ସାଧାରଣ ଲୋକଙ୍କୁ ରୋଜଗାରକ୍ଷମ ହେବାର ଅପାର ସମ୍ଭାବନା ସୃଷ୍ଟି ପାଇଁ ଉଭୟ ରାଜ୍ୟ ଓ କେନ୍ଦ୍ର ସରକାର ଯୋଜନା କରିଛନ୍ତି। ଏହି ସମସ୍ତ ଯୋଜନାର ସୁଫଳ ନିକଟ ଭବିଷ୍ୟତରେ ଦୃଶ୍ୟମାନ ହେବ ବୋଲି ଶ୍ରୀ ଷଡ଼ଙ୍ଗୀ ଆଶା ପ୍ରକାଶ କରିଛନ୍ତି। ବିଗତ 10 ବର୍ଷରେ କେନ୍ଦ୍ର ସରକାରଙ୍କ ବିଭିନ୍ନ ଜନକଲ୍ୟାଣ ଯୋଜନାର ସୁଫଳ ଏବେ ରାଜ୍ୟରେ ମଧ୍ୟ ଲୋକେ ପାଇବେ ବୋଲି ସେ କହିଛନ୍ତି। ବିଗତ ଦିନରେ ଲୁଟ୍ କରାଯାଇଥିବା ରାଜ୍ୟର ଅପାର ଖଣିଜ ସମ୍ପଦର ସୁରକ୍ଷା କରି ଓଡ଼ିଶାକୁ ବିକାଶର ସର୍ବୋଚ୍ଚ ଶିଖରରେ ପହଞ୍ଚାଇବା ସହିତ ଭାରତର ଏକ ନମ୍ବର ରାଜ୍ୟରେ ପରିଣତ ପାଇଁ ବିଜେପି ସରକାର ଉଦ୍ୟମ ଜାରି ରଖିବ। ରାଜ୍ୟର ପ୍ରାକୃତିକ ସମ୍ପଦର ପୂର୍ଣ୍ଣ ବିନିଯୋଗ ଦ୍ୱାରା ଯୁବଗୋଷ୍ଠୀଙ୍କ ପାଇଁ ନିଯୁକ୍ତି ତଥା ଆତ୍ମନିଯୁକ୍ତିର ସୁଯୋଗ ସୃଷ୍ଟି କରାଯିବ। ଆସନ୍ତା କିଛି ମାସ ମଧ୍ୟରେ ବାଲେଶ୍ୱର ଜିଲ୍ଲାରେ ନୂତନ ଶିଳ୍ପ ପ୍ରତିଷ୍ଠା ସହିତ ସଂଖ୍ୟାଧିକ ରୁଗ୍ଣ ଶିଳ୍ପର ପୁନରୁଦ୍ଧାର କରାଯିବ ବୋଲି ଶ୍ରୀ ଷଡ଼ଙ୍ଗୀ କହିଛନ୍ତି। ତେବେ ରାଜ୍ୟରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାକୁ ନେଇ ଜାରି ରହିଥିବା ସଂଶୟ ବାବଦରେ ଶ୍ରୀ ଷଡ଼ଙ୍ଗୀ କହିଛନ୍ତି ଯେ ସମ୍ପ୍ରତି ଏହି ଯୋଜନା କାର୍ଯ୍ୟକାରୀ ରହିଛି। ଏଥିପାଇଁ ବଜେଟରେ ଯଥେଷ୍ଟ ଅନୁଦାନ ବ୍ୟବସ୍ଥା କରାଯାଇଛି। ଆଗାମୀ ଦିନରେ ଏହି ଯୋଜନାକୁ ଗୋପବନ୍ଧୁ ସ୍ୱାସ୍ଥ୍ୟ ସେବାରେ ରୂପାନ୍ତରିତ ସହ କେନ୍ଦ୍ର ସରକାରଙ୍କ ଆୟୁଷ୍ମାନ ଭାରତ ଯୋଜନା ମଧ୍ୟ ଲାଗୁ କରାଯିବ। ଫଳରେ ଜନସାଧାରଣ ଉଭୟ ଯୋଜନାର ଲାଭ ଉଠାଇ ପାରିବେ। ଏଥିରେ ଅଧିକ ସଂଖ୍ୟକ ହିତାଧିକାରୀଙ୍କୁ ସାମିଲ କରାଯିବା ନେଇ ନିଷ୍ପତ୍ତି ହୋଇଥିବା ଶ୍ରୀ ଷଡ଼ଙ୍ଗୀ ସୂଚନା ଦେଇଛନ୍ତି।
ଏ ବଜେଟ୍ ଜନ ଆଧାରିତ ବଜେଟ୍, ଜନତାର ବଜେଟ୍, ଐତିହାସିକ ବଜେଟ୍ ଏବଂ ପ୍ରଚଣ୍ଡ ଆର୍ଥିକ କନଷ୍ଟ୍ରେଣ୍ଟ ସତ୍ତ୍ୱେ ଆମ ସରକାର ଦୁର୍ବାର ସାହସ ପୋଷଣ କରିକିରି ଏ ବଜେଟ୍ ଲୋକ କଲ୍ୟାଣ ପାଇଁ ଆଗତ କରିଛନ୍ତି। ରିସୋର୍ସେସର ରିଜନେବଲ୍ ଡିଷ୍ଟ୍ରିବ୍ୟୁସନ୍ କେମିତି ହେବ, ସେ ପାଇଁ ବହୁତ ଗବେଷଣା କରିକି ଗୋଟେ ବଜେଟ୍ ପ୍ରସ୍ତୁତ କରାଯାଇଛି। ଏଥିରେ ମହିଳା, ଶ୍ରମିକ, ଗରିବ ଏବଂ ରାଜ୍ୟର ଅନ୍ନଦାତାଙ୍କର କଲ୍ୟାଣ ପାଇଁ ବ୍ୟବସ୍ଥା କରାଯାଇଛି। କେନ୍ଦ୍ରରେ ମଧ୍ୟ ସେହିପରି ବଜେଟ୍ ବ୍ୟବସ୍ଥା କରାଯାଇଛି। କୌଶଳ ପ୍ରଶିକ୍ଷଣ ଦ୍ୱାରା, ପିଲାମାନଙ୍କୁ ଷ୍ଟଡି ଲୋନ୍ ଦେବା ଦ୍ୱାରା, ବିଭିନ୍ନ ଔଦ୍ୟୋଗିକ ଅନୁଷ୍ଠାନର ଶୁଭାରମ୍ଭ କରିବା ଦ୍ୱାରା, ଷ୍ଟାର୍ଟଅପ୍ ଏବଂ ଏଫ୍ଏଫ୍ପିଓ, ସ୍କିଲ୍ ଡେଭଲପମେଣ୍ଟ ଇନଷ୍ଟିଚ୍ୟୁଟ୍ ମାନ କରିକିରି ଲୋକମାନଙ୍କୁ ରୋଜଗାରକ୍ଷମ କରିବା ପାଇଁ ଉଭୟ ରାଜ୍ୟ ଏବଂ କେନ୍ଦ୍ର ସରକାର ଯୋଜନା କରିଛନ୍ତି, ଯାହାର ପରିଣାମ ଆମକୁ ଅଳ୍ପ ଦିନ ଭିତରେ ଦେଖିବାକୁ ମିଳିବ। କେନ୍ଦ୍ର ସ୍ତରରେ ତ ଦେଖିବାକୁ ମିଳି ସାରିଲାଣି, ରାଜ୍ୟ ସ୍ତରରେ ମଧ୍ୟ ଆପଣମାନେ ଦେଖିବେ। ଓଡ଼ିଶା ଏକ ଅପାର ସମ୍ପଦର ରାଜ୍ୟ, ପ୍ରଚୁର ଖଣିଜ ସମ୍ପଦ ଅଛି, କିନ୍ତୁ ବ୍ଲାକ୍ ରୋଜ୍ ସେଠି ପଡ଼ିଛି। କିଏ ସେଥିରେ ମାଲ ଚୋରି କରିକି ନେଉଥିଲା, 25 ବର୍ଷ ସରକାର ଦିନେ ତାକୁ ଖୋଜିଲେ ନାହିଁ। ଆମ ସରକାର ଖୋଳତାଡ଼ ଖାଲି କରିବନି, ଓଡ଼ିଶାକୁ ବିକାଶର ସର୍ବୋଚ୍ଚ ଶିଖରକୁ ନେବା ପାଇଁ, ଭାରତର ଏକ ନମ୍ବର ରାଜ୍ୟରେ ପରିଣତ କରିବା ପାଇଁ ଆମ ସରକାର କଠୋର ପରିଶ୍ରମ କରିବେ। ଓଡ଼ିଶାର ପ୍ରାକୃତିକ ସମ୍ପଦର ପୂର୍ଣ୍ଣ ବିନିଯୋଗ କରାଯିବ, ଚୋରିକୁ ବନ୍ଦ କରାଯିବ ଏବଂ ଯୁବକମାନଙ୍କୁ ରୋଜଗାର ଦିଆଯିବ। 1 କୋଟି ଯୁବକଙ୍କୁ ନିଯୁକ୍ତି ଦେବା ପାଇଁ ଭାରତ ସରକାର ଗୋଟେ ଯୋଜନା କରିଛନ୍ତି 5 ବର୍ଷରେ। ସେମିତି 30-40 ଲକ୍ଷ ଲୋକ ଗୋଟେ ଗୋଟେ ଯୋଜନାରେ, ସ୍କିଲ୍ ଡେଭଲପମେଣ୍ଟ, ଅନ୍ୟାନ୍ୟ ଯୋଜନାରେ ଲାଭାନ୍ୱିତ ହେବେ। ଏହିପରି ନାନାବିଧ ଯୋଜନା ମାଧ୍ୟମରେ କାହାକୁ ଚାକିରି ମିଳିବ, କାହାକୁ ଆତ୍ମନିଯୁକ୍ତିର ସୁଯୋଗ ମିଳିବ। ବିଭିନ୍ନ କମ୍ପାନୀମାନଙ୍କରେ, ପ୍ରାୟ 500 ଟପ୍ ରାଙ୍କିଙ୍ଗ କମ୍ପାନୀମାନଙ୍କରେ ଇଣ୍ଟର୍ନସିପ୍, ଯେଉଁଥିରେ 5000 ଟଙ୍କା ମାସିକ ଦରମା ସରକାର ଦେବେ ସିଏସ୍ଆର୍ ଫଣ୍ଡରୁ ଏବଂ 6000 ଟଙ୍କା ଇନିସିଆଲି ଦେବେ, ଏପରି କରିକିରି ସେମାନଙ୍କୁ ରୋଜଗାରକ୍ଷମ କରିବା ପାଇଁ ଏକ ପରିପୂର୍ଣ୍ଣ ବ୍ୟବସ୍ଥା କରାଯାଇଛି। ଆପଣ ଦେଖିବେ, ଏଇ 3 ମାସ ଭିତରେ କିଛି ଶିଳ୍ପାନୁଷ୍ଠାନ ଶୀଘ୍ର ଚାଲିବାକୁ ଯାଉଛି। ତା ପାଇଁ ପୂର୍ଣ୍ଣ ପ୍ରସ୍ତୁତିରେ ଆମେ ଅଛୁ। ଜିଲ୍ଲା ପ୍ରଶାସନ ସହିତ ବି ଉଦ୍ୟୋଗୀମାନଙ୍କୁ ଡାକି କଥାବାର୍ତ୍ତା କରିସାରିଛୁ। ପ୍ରଥମ କଥା ହେଉଛି, କୌଣସି ଯୋଜନାର ପଇସା ବାତିଲ ହେବନି, ଯୋଜନାର ନାମ ପରିବର୍ତ୍ତନ ହେଇପାରେ। ଅଧିକନ୍ତୁ ବର୍ତ୍ତମାନ ବିଜୁ ସ୍ୱାସ୍ଥ୍ୟ କାର୍ଡ ଯୋଜନା ଜୀବନ୍ତ ଅଛି। ତାକୁ ଫେରାଇବାଟା ଗୋଟେ ଅପରାଧ, ଆଇନଗତ ଅପରାଧ, କେହି ଫେରାଇ ପାରିବେନି। ଦ୍ୱିତୀୟ କଥା ହେଲା, ଯେଉଁ ପ୍ରଧାନମନ୍ତ୍ରୀ ଆୟୁଷ୍ମାନ ଯୋଜନା, ସେ ଯୋଜନାରେ ପଇସାଟା ଓଡ଼ିଶା ପାଉନଥିଲା। ଓଡ଼ିଶାର ଗରିବ ଲୋକ heart operation, kidney operation, tumour operation, brain operation ହେବେ, ସେ ସେଥିରୁ ଟଙ୍କାଟେ ପାଉନଥିଲେ। ବିଜୁ ସ୍ୱାସ୍ଥ୍ୟ କାର୍ଡର ପଇସା ନିଅଣ୍ଟ ହେଉଥିଲା। ମାନ୍ୟବର ପ୍ରଧାନମନ୍ତ୍ରୀ ବାରମ୍ବାର ଓଡ଼ିଶା ସରକାରଙ୍କୁ ଜଣାଇଲେ। କେନ୍ଦ୍ରରୁ ଚିଠି ଆସିଲା ଯେ ତୁମେ ବିଜୁ ସ୍ୱାସ୍ଥ୍ୟ କାର୍ଡ ସହିତ ପ୍ରଧାନମନ୍ତ୍ରୀ ଆୟୁଷ୍ମାନକୁ ମିଶାଇକିରି ନେଇପାର, ସେଥିରେ ପଇସା ନିଅଣ୍ଟ ହେଲେ ଏଥିରୁ ପଇସା ଯାଉ, କିଛି ଅସୁବିଧା ନାହିଁ। କିନ୍ତୁ ଓଡ଼ିଶା ସରକାର ତାକୁ ମାନିଲେନି। ଏବେ ଦୁଇଟାଙ୍କ ଯୋଜନା ଚାଲିବ। ବିଜୁ ସ୍ୱାସ୍ଥ୍ୟ ଯୋଜନାର ଯେତେବେଳେ ପରିବର୍ତ୍ତନ ହେବ, ପରିମାଣ ରାଶି କମିବ ନାହିଁ, ରାଶି ବଢ଼ିପାରେ, କମିବ ନାହିଁ।
ବିଜେପି ଜିଲ୍ଲା ସଭାପତି ଉମାକାନ୍ତ ମହାପାତ୍ରଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି ସାମ୍ବାଦିକ ସମ୍ମିଳନୀରେ ଅନ୍ୟମାନଙ୍କ ମଧ୍ୟରେ ରାଜ୍ୟ ସରକାରୀ ଦଳ ଉପମୁଖ୍ୟ ସଚେତକ ତଥା ରେମୁଣା ବିଧାୟକ ଗୋବିନ୍ଦ ଚନ୍ଦ୍ର ଦାସ, ସଦର ବିଧାୟକ ମାନସ କୁମାର ଦତ୍ତ, ନୀଳଗିରି ବିଧାୟକ ସନ୍ତୋଷ ଖଟୁଆ, ବଡ଼ସାହି ବିଧାୟକ ସନାତନ ବିଜୁଳି ପ୍ରମୁଖ ଉପସ୍ଥିତ ଥିଲେ। ବିଜେପି ଗଣମାଧ୍ୟମ ବିଭାଗ ଜିଲ୍ଲା ସାଧାରଣ ସଂଯୋଜକ ଶ୍ରୀନିବାସ ପ୍ରଧାନ କାର୍ଯ୍ୟକ୍ରମ ସଂଯୋଜନା କରିଥିଲେ। ଆରାଧନା ମ୍ୟୁଜିକ୍ ଏକାଡେମୀ ବାଲେଶ୍ୱର ସହରରେ ସଙ୍ଗୀତ ଓ ବାଦ୍ୟଯନ୍ତ୍ର ପ୍ରଶିକ୍ଷଣ ପାଇଁ ଉତ୍କୃଷ୍ଟ ସ୍ଥାନ। ଏଠାରେ ସଙ୍ଗୀତ ଗୁରୁ ସଂଯୁକ୍ତା ମହାନ୍ତିଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ହିନ୍ଦୁସ୍ତାନୀ ଶାସ୍ତ୍ରୀୟ ଓ ଓଡ଼ିଶୀ ସଙ୍ଗୀତ ଏବଂ ଅନ୍ୟାନ୍ୟ ଆଧୁନିକ ସଙ୍ଗୀତ, ଓଡ଼ିଆ ଓ ହିନ୍ଦୀ ଭାଷାରେ ଲୋକପ୍ରିୟ ଗୀତ ତଥା ଭଜନ ଗାଇବା ନେଇ ପ୍ରଶିକ୍ଷଣ ଦିଆଯାଉଛି। ଏହା ସହିତ ପ୍ରଖ୍ୟାତ ବାଦ୍ୟକାରମାନଙ୍କ ଦ୍ୱାରା ହାରମୋନିୟମ, କେସିଓ ଓ ଗିଟାର ପ୍ରଭୃତି ବାଦ୍ୟଯନ୍ତ୍ରରେ ପ୍ରଶିକ୍ଷଣ ଦିଆଯାଉଛି। ଅନଲାଇନ୍ ସଙ୍ଗୀତ ଶିକ୍ଷାର ମଧ୍ୟ ସୁବିଧା ରହିଛି ଆରାଧନା ମ୍ୟୁଜିକ୍ ଏକାଡେମୀରେ। ଛୋଟ ଛୋଟ ପିଲାଙ୍କ ମଧ୍ୟରେ ସଙ୍ଗୀତ ପ୍ରତି ରୁଚି ବଢ଼ାଇବା ଏବଂ ନିୟମିତ ଅଭ୍ୟାସ ଜାରି ରଖିବା ପାଇଁ ଯୋଗାଯୋଗ କରନ୍ତୁ ଆରାଧନା ମ୍ୟୁଜିକ୍ ଏକାଡେମୀ, ମହାବୀର ନଗର, ନାଥପାଣି ମନ୍ଦିର ନିକଟ, ମାକଲପୁର, ବାଲେଶ୍ୱର। ଫୋନ୍ 7873733934, 7008856950।